ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଉଳାଭଣଜା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବର ଆସିଛି ନୂଆ ମୋଡ଼। ମଉଳାଭଣଜା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରି 7 ଜଣ ୱାର୍ଡ ସଭ୍ୟ ସଭ୍ୟା ଯଥା ଗାୟତ୍ରୀ ସେଠୀ, ପ୍ରାଣ ପ୍ରଧାନ, ସୁଶାନ୍ତ ସାହୁ, ମେନକା ସ୍ୱାଇଁ, ଶିବଶଙ୍କର ସାହୁ, ଲକ୍ଷ୍ମୀ ମଲ୍ଲିକ ଏବଂ ରଜନୀ ସେଠୀ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ଉପଜିଲ୍ଲାପାଳଙ୍କୁ ଗତ 18 ତାରିଖରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ରଦ୍ଦ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ସାନଖେମୁଣ୍ଡି ବ୍ଲକ ବିଡିଓ ଅନୁପସ୍ଥିତ ଥିବା ହେତୁ ସାନଖେମୁଣ୍ଡି ବରିଷ୍ଠ କିରାଣୀ ମାଗେତା ବେହେରାଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ଗତ 18 ତାରିଖରେ ମଉଳାଭଣଜା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ନାୟବ ସରପଞ୍ଚ ବିଟୁ ଗୌଡ଼ଙ୍କ ନେତୃତ୍ୱରେ 15 ଜଣ ୱାର୍ଡ ସଭ୍ୟ ଓ ସଭ୍ୟା ମିଳିତ ଭାବରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଏବଂ ବିଭିନ୍ନ ଅଭିଯୋଗ ଆଣି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହାପରେ 7 ଜଣ ୱାର୍ଡ ସଭ୍ୟ ସଭ୍ୟା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆସିଥିବା ଅନାସ୍ଥା ପ୍ରସ୍ତାବ ଭିତ୍ତିହୀନ, ଏହାର କୌଣସି ସତ୍ୟତା ନଥିବା କହିଛନ୍ତି। ଆସନ୍ତୁ ଶୁଣିବା ୱାର୍ଡ ସଭ୍ୟ ଓ ସଭ୍ୟାମାନେ କ'ଣ ରଖିଛନ୍ତି ନିଜ ନିଜର ମତ।
ନାଇଁ, ସନ୍ତକଟା ମୋର ତାଙ୍କେ ମିଛ ସନ୍ତକ ନେଇଛନ୍ତି। କ'ଣ ପାଇଁ ମୋତେ କହିଲେ ଏଇଟା ଆମର ମାସିଆରି ମିଟିଂ ଆଉ ସନ୍ତକଟା ଦିଅ ବୋଲେ। ମୁଁ ଭାବିଲି, ମୁଁ କହିଲି ମାସିଆରି ମିଟିଂ ସନ୍ତକ ତ ମୁଁ ଦେଇଦେଇଛି। ନାଇଁ, ସେଇଟା ମାସିଆରି ମିଟିଂ ସନ୍ତକ ତମେ ଦେଇନ, ପଇସା ଯେଉଁ ଦରମା ଉଠେଇଲ ସେ ଦରମା ହିସାବରେ ଆମେ ସନ୍ତକ ଦେଇଦେଲୁ, ଆଉ ମାସିଆରି ମିଟିଂ ହିସାବରେ ତମେ ଦେଇନ। ବୋଲେ ମୁଁ କହିଲି କ'ଣ ହେଲା, ଦେଇଛି ତ ମୁଁ। ନା, ସେଇଟା ତମେ ମାସିଆରି ପଇସା ଆଣିଲ ପରା, ହେ ପଇସା ମିଟିଂ।
ଆଚ୍ଛା, ତମ ସନ୍ତ ନେଇକି ସେଟା ଅନାସ୍ଥା ପାଇଁ ସେମାନେ ନେଇଥିଲେ?
ହଁ, ଅନାସ୍ଥା ହିସାବ ପାଇଁ ନେଇଛନ୍ତି, କିନ୍ତୁ ମୁଁ ସେଇଟା ଜାଲ ଜାଣିପାରିଲିନି କି ବୋଲେ ମୁଁ ଟିକେ ଏବେ
ବିଡିଓ ଆଜି କ'ଣ କହିବା ପାଇଁ ଆସିଲ?
ବିଡ଼ିଓକୁ ଏ କଥା ସବୁ କହିବାକୁ ଆସିଲୁ ଆଜ୍ଞା, ସେମାନେ ମିଛ ସନ୍ତ କହିକିରି ସବୁ ଏସବୁ ଜାଲ କରୁଛନ୍ତି। ଆମର ଭଲ ସରପଞ୍ଚଟାକୁ ବାହାର କରିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ସରପଞ୍ଚ ଆମର ଭଲ। ଆଜି ପର୍ଯ୍ୟନ୍ତ ଆମେ ଦେଖିନଥିଲୁ ଏଭଳିଆ ସରପଞ୍ଚ। ଆମ ଗରିବ ପାଇଁ ସରପଞ୍ଚ ଇଏ ଭଲ ସବୁ କାମ କରୁଛି ଆମେ ଜାଣିଛୁ, କିନ୍ତୁ ସେମାନେ ଖାଲି ରାଜନୀତି।
ଆମର ଯେଉଁ ସରପଞ୍ଚ ବିରୋଧରେ ଆମର ଯେଉଁ ଭାଇ ଭଉଣୀ ଇଏ ୱାର୍ଡ଼ ସଭ୍ୟା ଯେଉଁ କିଛି ଯାଇ ଅନାସ୍ଥା ପ୍ରସ୍ତାବ ଦେଇଥିଲେ, ସେଗୁଡ଼ା ସବୁ ଭିତ୍ତିହୀନ। ସେମାନେ ରାଜନୈତିକ ଆକ୍ରୋଶ ନେଇକି ଏସବୁ ଜିନିଷ ଗୁଡ଼ାକ କରୁଛନ୍ତି, ଭିତ୍ତିହୀନ। ଆମ ସରପଞ୍ଚ ଜଣେ ଉଚ୍ଚଶିକ୍ଷିତା, ଜଣେ ଭଦ୍ର ମହିଳା, ଆଉ ସେ ବର୍ତ୍ତମାନ ପଞ୍ଚାୟତକୁ କିଛି ଅସୁବିଧା ନାହିଁ, ଠିକ୍ ରୂପେ ସୁଚାରୁ ରୂପେ ତୁଲାଉଛନ୍ତି। ଆଉ ସେମାନେ ଯେଉଁ ଯାଇକି ଅନାସ୍ଥା ପ୍ରସ୍ତାବ ଦେଇଥିଲେ, ସେ ଅନାସ୍ଥା ପ୍ରସ୍ତାବ ଉପରେ ଆମେ କାଉଣ୍ଟର ଏଟା କରିବା ପାଇଁ ବୋଲି ଆଜି ଆମେ ସବ୍ କଲେକ୍ଟର ଅଫିସକୁ ଯାଇକି ସେ ତା ଦରଖାସ୍ତ ଦେଇକି ଆସିଲୁ।
ଆମର ସରପଞ୍ଚ ଇଏ ଭଲ କାମ କରୁଛନ୍ତି, ଆମ ସାଥିରେ ସବୁବେଳେ ରହିବ। ବିରୋଧୀ କରୁଛନ୍ତି କ'ଣ ପାଇଁ, ଆମେ ସେଇଥିପାଇଁ ଆମେ ବ୍ଲକରେ ଆସିଥିଲୁ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।